କଟକ କି ଭୁବନେଶ୍ୱରରେ ହେଇଥାନ୍ତା, ବର୍ତ୍ତମାନ ଖାଲି ଚେୟାର ଥାନ୍ତା। କିନ୍ତୁ ମୁଁ କହିଛି ଯେ କଳା ଏବଂ କଳାକାରକୁ ଯେଉଁ ମାଟି ଭଲ ପାଏ, ସିଏ ହେଉଛି ଭଞ୍ଜନଗର ମାଟି, ଗଞ୍ଜାମ ମାଟି, ଯେଉଁଥିପାଇଁ ଆପଣମାନେ ସନ୍ଧ୍ୟାବେଳେ ବି ଯେତିକି ଥିଲେ, ବର୍ତ୍ତମାନ ବି ସେତିକି ଅଛନ୍ତି। ପୁଣି ଥରେ ଆପଣଙ୍କୁ କୋଟି କୋଟି ପ୍ରଣାମ। ଐତିହାସିକ ସହର ଭଞ୍ଜନଗରର ଇଏ ଠାକୁରାଣୀ, ମା ଠାକୁରାଣୀ, ମା ବ୍ୟଘ୍ରଦେବୀଙ୍କର ଏଇ ଯେଉଁ ଯାତ୍ରା ଚାଲିଛି, ଟୋକା ପୁରା ଗରମ ହେଇକି ଅଛନ୍ତି। ଏଠି ଆଉ ବର୍ତ୍ତମାନ କଥା କହିଲେ କେହି ଶୁଣିବେ ନାହିଁ। ହାଇଗୋ ହାଇଗୋ ଗୀତ ପରେ ମୁଁ ଯଦି ବର୍ତ୍ତମାନ, ସୁକୁଟି ସାହୁ ଗୀତ ପରେ ମୁଁ ଯଦି ବର୍ତ୍ତମାନ ଗପିବି, ଏ ଟୋକା କହିବେ ପଳା। ତେଣୁ ବର୍ତ୍ତମାନ ନାଚିବାରେ ନାଚିବା ତ। ୱାଓ, ଯେତିକି ନାଚିବା ନାଗି ରେଡି ଅଛନ୍ତି, ରେଡି ହେଇଯାଆନ୍ତୁ। 12 ବର୍ଷରୁ କମ ଯୋଉଗୁଡ଼ା ଅଣ୍ଡା ଅଛନ୍ତି, ନାଚିବା ନାଗି ଇଣ୍ଟରେଷ୍ଟେଡ, ମୋ ସାଙ୍ଗରେ ଷ୍ଟେଜକୁ ପଳେଇ ଆସନ୍ତୁ। କାରଣ ଟୁଇଁ ଟୁଇଁ ଯୋଉଗୁଡ଼ା ଅଛନ୍ତି, ଅଣ୍ଡା ଯୋଉଗୁଡ଼ା ଅଛନ୍ତି, ଟିଙ୍ଗିରି ମିଙ୍ଗିରି, ନାଚିବା ନାଗି ପଳେଇ ଆସ। ଫାଷ୍ଟ ଆରମ୍ଭ ହବ ତୋର କୁଞ୍ଚୁ କୁଞ୍ଚିଆ ବାଳ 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 ବାଳ। Music please.
ᱪᱟᱸᱫ ᱵᱟᱨᱟᱵᱟᱨᱤ ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ᱾ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ᱾ ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ
ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ, I love you. ମୋ ପାଇଁ ନୁହେଁ, ରୁହ, କେହି ଯିବନି, ଏ ଥାଅ, ସବୁ ସବୁ ଥାଅ। ଲୋ ମା, ଆଜି ଗୋଟେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଭିତରେ ଗୋଟେ ବଢ଼ିଆ କଥା କହିବି, ମୋ ଲାଗି ତାଳି ମାରନ୍ତୁନି। ଆଜି ପଞ୍ଚାୟତ ସ୍ତରୀୟ ଯେଉଁ ନୃତ୍ୟ ପ୍ରତିଯୋଗିତା ଆମର ହେଇଥିଲା, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏଇ ସୁନ୍ଦରୀ। ତାଙ୍କ ପାଇଁ ଗୋଟେ ତାଳି ମାରିଦିଅନ୍ତୁ। ଆଜି ଏଇଠି ମଞ୍ଚ ସାମ୍ନାରେ ଏଡ଼େ ବଡ଼ କାର୍ଯ୍ୟକ୍ରମକୁ ଆୟୋଜିତ କରୁଥିବା ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି, ବିଧାୟକ ମହୋଦୟ ଅଛନ୍ତି, ଆମର ସୁଧୀର ବାବୁ ଅଛନ୍ତି, ବିଷ୍ଣୁ ବାବୁ ଅଛନ୍ତି, ରାଜେନ୍ଦ୍ର ବାବୁ ଅଛନ୍ତି, ଜଗଦୀଶ ଭାଇନା ଅଛନ୍ତି, ଈଶ୍ୱର ଭାଇନା ଅଛନ୍ତି, ସମସ୍ତ କର୍ମକର୍ତ୍ତା ଅଛନ୍ତି। ଗୋଟେ ବଢ଼ିଆ କଥା କହିବି ଆପଣମାନଙ୍କୁ। ଏବେ ଟିଭିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି ଯେ କିଏ ହବ ହିରୋଇନ, କିଏ ରଜ, କିଏ ରଜ ସୁନ୍ଦରୀ। ଗୋଟେ ଅନୁରୋଧ କରିବି ଆପଣମାନଙ୍କୁ, କେବେ ବି ଆପଣ ଛୁଆମାନଙ୍କୁ ସେଇଠିକି ପଠାନ୍ତୁନି। ସେମାନେ କାହାକୁ ପୁରସ୍କାର ଦେବେ ଆଗରୁ ଫାଇନାଲ କରିଦେଇଥାନ୍ତି। ଆପଣମାନଙ୍କ ପିଲାଙ୍କୁ ନେଇକି ସେଇଠି ସେମାନେ କାର୍ଟୁନ କରନ୍ତି। ଆପଣଙ୍କ ପିଲାମାନଙ୍କୁ ସେଇଠି ଯାଇକି ପଚାରିବେ, ଚକୁଳି ପିଠାରେ କେତେଟା କଣା? ତମ ବାପ ଦିଆଦିରେ କିଏ ଗଣିଥିଲା, ଆମ ପିଲାଙ୍କୁ ପଚାରୁଛ? ମୋର କହିବାର କଥାଟା ହେଉଛି ଯେ 24 ଦିନ ଧରିକି, 30 ଦିନ ଧରିକି ଠାକୁରାଣୀ ଯାତ୍ରା ହେଉଛି। କର୍ମକର୍ତ୍ତାମାନେ ଗୋଟେ ଦିନ ଆମ ଛୁଆମାନଙ୍କ ଭିତରେ ଗୋଟେ ହିରୋଇନ ପ୍ରତିଯୋଗିତା କରନ୍ତୁ। ଆମ ଭଞ୍ଜନଗର ସୁନ୍ଦରୀ କିଏ ଏଇମାନଙ୍କ ଭିତରେ ଦେଖିବେ। ଇଏ ଯଦି ହିରୋଇନ ନ ହବ, ରଜ ସୁନ୍ଦରୀ କାଟି ନ ଦେବ, ତାହେଲେ ମତେ କହିବେ। ଭାଉଜମାନଙ୍କୁ କୁହନ୍ତୁ, ବଢ଼ିଆ ବଢ଼ିଆ ସମ୍ବଲପୁରୀ ଶାଢ଼ୀ, ବଢ଼ିଆ ବଢ଼ିଆ ପାଟ ଶାଢ଼ୀ ଖଣ୍ଡେ ପିନ୍ଧିକି, ପାଦରେ ଅଳତା, ହାତରେ ମେହେନ୍ଦି ଲଗେଇକି ଆସନ୍ତୁ। ଭାଉଜମାନେ ଗୋଟେ ପିନ୍ଧି ପିନ୍ଧିକି ଚାଲନ୍ତୁ। ଆମ ସୁନ୍ଦରୀ ଭାଉଜ, ଭଞ୍ଜନଗରର ଭାଉଜକୁ ଗୋଟେ ବାଛନ୍ତୁ। ପିଠା ପ୍ରତିଯୋଗିତା କରନ୍ତୁ, ଝୋଟି ପ୍ରତିଯୋଗିତା କରନ୍ତୁ, ତାହେଲେ ଜାଣିବା ଆମ ଅଞ୍ଚଳର ହିରୋଇନ ମାନଙ୍କୁ, ଆମ ଅଞ୍ଚଳର ସୁନ୍ଦରୀମାନଙ୍କୁ ଆମେ ପୁରସ୍କୃତ କରିବା ଦରକାର। ଆମ ପିଲା ବାହାରକୁ ଯିବେ, ସେଠି ତାଙ୍କୁ ପଚାରିବେ ଭୁଲ ଭାଲ କଥା, ଏମାନେ କହିପାରିବେ ନାହିଁ, ସେମାନଙ୍କୁ ସାଟାୟାର କରାଯିବ, ଟ୍ରୋଲ କରାଯିବ। ଏଇଟା କ'ଣ ଭଲ କଥା କି ଆଜ୍ଞା? ଏଡ଼େ ସୁନ୍ଦରୀ, ଆଜି ଆମ ଭଞ୍ଜନଗରର ଏତେ ଏତେ ସୁନ୍ଦରୀ ଝିଅମାନେ ମୋ ସାଙ୍ଗରେ ଅଛନ୍ତି। ଆଉ ଗୋଟେ ବଢ଼ିଆ ଗୀତ ଗାଇବି ସୁନ୍ଦରୀମାନଙ୍କ ପାଇଁ, କୁଞ୍ଜବନ ସୁନ୍ଦରୀ ଗୋ କୁଞ୍ଜବନ ସୁନ୍ଦରୀ। ତମେ ଟୋକା ବରଯାତ୍ରୀ ଭଳିଆ ନାଚ, ସାଇଡିକି ଆସ ଏଇଠି। ହଁ, ଗୋଟେ ବାହାଘର ବରଯାତ୍ରୀ ଭାବି ଦେଇଛନ୍ତି ଏମାନେ। ଆସ, ରେଡି, ସମସ୍ତେ ନାଚିବା। ଟୋକା ମାନେ ସବୁ ପଳେଇ ଆସ। ହଁ, ବାସ୍, ତମେ ଆସନ୍ତାକାଲି ଭବିଷ୍ୟତ ନାଚ ଏଇଠି। ହଁ, ବାସ୍, ରେଡି, ମ୍ୟୁଜିକ୍ ପ୍ଲିଜ୍। ପାଇଁ ଗୋଟେ ବଡ଼ ତାଳି ହେଇଯାଉ ପ୍ଲିଜ୍। ମା ଲୋ, କେତେ ଝାଳ ତାଙ୍କ ମୁହଁରେ ଦେଖିଲ। ଏତିକି କିଏ ନାଚିବେ? ମାର ତାଳି ଗୋଟେ ଛୁଆଙ୍କ ପାଇଁ। ଯାଅ, ଧନ୍ୟବାଦ। କେଡ଼େ ସୁନ୍ଦର ନାଚିଲେ ସବୁ। ଯାଅ, ହଁ, କାଲି 11ଟା ବେଳକୁ ଉଠିବ। ଯାଅ ଯାଅ। ହଁ, ବୁଢ଼ାଟେ ହେଇଥା, ଯାଅ।